ଜୟ ଜଗନ୍ନାଥ ସମସ୍ତଙ୍କୁ। ଆସିଗଲେ ଫାଇନାଲି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ଫାଇନାଲି ବ୍ୟାକ୍। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଲାଷ୍ଟ ସେମିଷ୍ଟର ଏକ୍ଜାମ୍ ସାଙ୍ଗରେ। ଷ୍ଟାର୍ଟ ତ ହେଇନି, ବଟ୍ ଷ୍ଟାର୍ଟ ହେବାକୁ ଯାଉଛି, କାହିଁକିନା ଏବେ ଏକ୍ଜାମ୍ ଦେବାକୁ ଆମେ ବାହାରି ଯାଇଛୁ। ଏବେ ଯିବୁ ଦିନେଶ ସୃଷ୍ଟିଙ୍କ ରୁମ୍। ତାଙ୍କ ରୁମ୍ରେ ତାଙ୍କ ସହିତ ଦେଖା ହେଇକି, ତାଙ୍କୁ ଧରିକି ଏକା ସାଙ୍ଗେ ବାହାରିବୁ ଆମେ ଏକ୍ଜାମ୍ ଦେବାକୁ। ଫାଇନାଲି ଦେଖିବା କେମିତି କ'ଣ ହେଉଛି ଏକ୍ଜାମ୍, ଲେଖିକି ଆସିବା। ଫାଇନାଲ୍ ଲାଷ୍ଟ ଏକ୍ଜାମ୍, ସମସ୍ତେ ଆଜି ଘରକୁ ପଳାଇବେ, ବଟ୍ ମୁଁ କାଲି ଯାଉଛି, କାହିଁକିନା କାଲି ଟ୍ରେନ୍ ବସ୍ର ଟିକେଟ୍ ମୋତେ କାଲିର ମିଳିଲା। ଆଜିର ପୁରା ଫୁଲ୍, ରାଜାରାଣୀ ଫୁଲ୍, ମାନେ ଯେଉଁ ଟ୍ରେନ୍ ଯାଉଛି ତାର ଫୁଲ୍। ଆଉ ରାତି ସେ ଯେଉଁ 2ଟା ବେଳେ ମେମୋ ଯାଉଛି, ତା ଦେହରେ ମୁଁ ଯାଇପାରିବିନି, କାହିଁକିନା ମୋ ସାମାନ ଯେଉଁ ଅଛି ସେଥିରେ ଦେଖିଲ, ମୋତେ ତାକୁ ହାତ ଧରିବାର ଅଛି, ଆଉ ହାତରେ ଧରିକି ମୁଁ କେଉଁଠି ଗହଳିରେ ବସିପାରିବିନି। ତ କାଲିର ଆରାମସେ ବସ୍ ଟିକେଟ୍ରେ ଆମେ ଯିବା ଘରକୁ, ଆଉ ପରଦିନ ସକାଳେ ଯାଇକି ପହଞ୍ଚିବା। ଆଜି ଦିନେଶ, ସୃଷ୍ଟି ସବୁ ପଳାଉଛନ୍ତି, ନିଖିଲ ବିଖିଲ ସବୁ ପଳେଇବେ ଆଜି, ଜାଣିଛ ନା ନାଇଁ? ମୁଁ ଏକା। ଦେଖିବା କେମିତି କ'ଣ କଟୁଛି। ରାହୁଲ ଭାଇ ବି ଅଛନ୍ତି। ରାହୁଲ ଭାଇ ବୋଧେ ଆଜି ନା କାଲି କିଏ ଜାଣେ ସେ କେବେ ଯିବେ ନେପାଳ, ତାଙ୍କର ପଚାରିବାକୁ ପଡ଼ିବ। ଦେଖିବା ଆଜି ମୁଁ ନହେଲେ ହଷ୍ଟେଲରେ ଏକା। ଆଉ ଚାଲ ଯିବା, ବାହାରିବା, ଏକ୍ଜାମ୍ ଦେବାକୁ ଯିବା, ଦେଇକି ଆସିବା କେମିତି କ'ଣ ହେଉଛି exam. Last exam, hope so ଭଲ ହେଇଯାଉ, ବହୁତ ଭଲ। ଯେମିତି ସବୁତକ ଏକ୍ଜାମ୍ ଯାଇଛି, ପାସ୍ ଉପରେ ରହିଯାଇଛି, ଏଇଟା ବି ଯେମିତି ଭଲ ହେଇକି ସେମିଷ୍ଟାର ସରୁ। ଯିବା ଚାଲ ଦିନେଶ ସୃଷ୍ଟିଙ୍କ ରୁମ୍, ସେଠି ଯାଇକି ଦେଖା ହେବା। ଯେଠି ଦେଖ କେତେ ବୁଦ୍ଧି ହେଇଯାଉଛି, ଦେଖାଯାଉଛି ନା ନାଇଁ? ପାଣି କେମିତି ଉପରୁ ପଡ଼ୁଛି, ଦେଖ, କାହା ଉପରେ ପଡ଼ୁଛି ଦେଖୁଛ ତ? ସେଠି ଲେଖା ହେଇଛି କ'ଣ ଡେଞ୍ଜର, ତା ଉପରେ ପାଣି ପଡ଼ୁଛି, ଦେଖୁଛ ତ? ଆଉ କ'ଣ କହିବୁ ଆମେ? କିନ୍ତୁ ଛୁଆବେଳୁ ମୁଁ ଯେତିକି ପଢ଼ିଛି, ଆମ ସ୍କୁଲରେ ଯେତିକି ପଢ଼େଇଛନ୍ତି, water is a good conductor of electricity, ତ ଆମେ ଏତିକି ଜାଣିଛୁ। ତାପରେ ସେ ପଢ଼ୁଛି। ଆଉ ଯିଏ ବି କିନ୍ତୁ କରିଛି ନା, ମୁଣ୍ଡ ଲଗେଇଛି ଏଥିରେ, ବହୁତ ମୁଣ୍ଡ ଲଗେଇଛି କରିବା ପାଇଁ, ଯାହା କୁହ। ଚାଲ ଦିନେଶ, କିଛି ଏଥିରେ ନୋ କମେଣ୍ଟ ଦେଇକି ଯିବା ଦିନେଶ ରୁମ୍। ଚାଲ। ଦେଖ ଦେଖ ରେ, ଦେଖ ଦେଖ ରେ, ସବୁ ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ। ଆରେ ଦେଖା ହେଇଗଲା ରେ ଦିନେଶ। ସୃଷ୍ଟି ଲୁଚେଇ ଦେଉଥିଲା, ଜାଣିଛୁ ନା ନାଇଁ? ଲୁଚେଇ ଦେ। ଠିକ୍ ଠିକ୍, ନାଇଁ ନାଇଁ, ହଁ ହଁ, ଠିକ୍। କି ପାଠ ପଢ଼ାରେ ବାପ ତମର। ଆଁ ଦେଖିସ୍ କ'ଣ ଲୁଚେଇଲା, ଦେଖିଲି ଟିକେ ହାପି। ହଁ, ଗାଲୁଆ ଗୋଟିକାରେ ପଢୁଛି।
କ୍ୟାପିଟାଲ ମାର୍କେଟ କ'ଣ କଣ?
କ୍ୟାପିଟାଲ ମାର୍କେଟ, କ୍ୟାପିଟାଲ ମାର୍କେଟ ଗୋଟେ ମାର୍କେଟର କ୍ୟାପିଟାଲ ପ୍ରାଇସ୍ କେତେ, ସେଇଟା ହେଲା କ୍ୟାପିଟାଲ ମାର୍କେଟ। ଆଉ କ'ଣ? ଆଉ ତାକୁ କ'ଣ ପଢ଼ିବୁ? ଇସି ମାନେ କ'ଣ କହିଲ? ଇକୋନୋମିକ୍ସ ପାଠ ହେଲା, ତାକୁ ପଢ଼ିବୁ।
Explain about bank.
Explain about bank.
Bank.
Bank ଗୋଟେ ଏମିତି ପ୍ଲେସ୍ ଯୋଉଠି ତମେ ଲୋନ୍ ନେଇପାରିବ, ଲୋନ୍ ଆଣିପାରିବ, ଲୋନ୍ ଦେଇପାରିବ ବ୍ୟାଙ୍କକୁ ବି ହେଲା। ଆଉ ତାପରେ ସେଠି ତମର ୱିଡ୍ରାଲ୍ କରିପାରିବ ମନି, ଡିପୋଜିଟ୍ କରିପାରିବ ମନି।
ଲୋନ୍ ଦେଇପାରିବ।
ଏଇଆ ହେଲା ବ୍ୟାଙ୍କ। ହଁ।
ତାପରେ କ୍ୱେଶ୍ଚନ ଦେ।
ଫାଇନାନ୍ସ, ହଁ, ଏଇଆ ହେଲା ବ୍ୟାଙ୍କ ଭାଇ। ୟାକୁ ଟିକେ ଇଲାବୋରେଟ୍ କରିକି ଲେଖିବ, ତାକୁ ବି ପାଠ ପଢ଼ିବି କି?
କମର୍ସିଆଲ ବ୍ୟାଙ୍କ, ଦେନା ବ୍ୟାଙ୍କ, ଚୋପା ବ୍ୟାଙ୍କ ସବୁ ଜାଣ।
ଏତିକି ତ ଆସେ ଭାଇ, ଏତିକି ମୁଣ୍ଡରେ ଅଛି। ତାପରେ ଆଉ କ'ଣ ନେକ୍ସଟ ତୋର କ୍ୱେଶ୍ଚିନ୍ କହ ମତେ।
ପିଭି ରେସିଓ କ'ଣ?
PV ratio C by S, ସେ କଣ୍ଟ୍ରିବ୍ୟୁସନ୍ ବାଇ ସର୍ଭିସେସ୍।
ଗଲା ସିଏ। ତାପରେ name the three basic problems of economy.
Problems of economics ଦେଖ। ହାଉ, ହଁ, what to produce ହେଲା ଏଇଟା economics problems.
Second, what is elastic demand?
Elasticity of demand ହେଲା, ଫାର୍ଷ୍ଟ ହେଲା ମୋର ଇଲାଷ୍ଟିସିଟି, ଲେସ୍ ଇଲାଷ୍ଟିସିଟି, ତାପରେ ହେଲା ୟୁନିଟାରୀ ଇଲାଷ୍ଟିସିଟି। ନାଇଁ, ଚାରିଟା ଅଛି।
ଫ୍ୟାକ୍ଟର୍ସ ମାଗିଛି କ୍ୱେଶ୍ଚନ।
ଆଚ୍ଛା, ଚାରିଟା ଅଛି। ଯଦି ମୁଁ ଦେଖେଇଦେବି ଚାରିଟା ଅଛି। ମୁଁ ଯାହା ପଢ଼ିଛି ସେୟା ପଢ଼ିଛି, ମିଛ ନାହିଁ। ଫାର୍ଷ୍ଟ ହେଲା କ'ଣ କହିଲ? ମୋର
ସେଟାର ନ ତୁ
ମୋର ଲେସ୍ ୟୁନିଟାରୀ। ହଁ, ଦେଖ, ସେ ଆଉ କିଛି କହିବନି, ଦେଖିଲି ତ? ସେ ଜାଣି।
What is elasticity of demand, ତାର ଡେଫିନେସନ ଦବୁ।
ନାଇଁ, more elasticity, less elasticity, unitary elasticity, ଆଉ ଗୋଟେ ହେଲା ପ୍ରାଇମେରୀ ଇଲାଷ୍ଟିସିଟି ନା କ'ଣ, ପରଫେକ୍ଟ ଇଲାଷ୍ଟିସିଟି ହେଲା। ଏ ତିନି ଚାରିଟା। ହଁ, ମତେ ଦେ, ମତେ କ୍ୱେଶ୍ଚିନ୍ ପଚାରେ।
Which institution is regarded as a lender of last resort?
ତତେ କାମ ନାହିଁ।
ଆଉ ଏଗୁଡ଼ାକ ଆଉ ଛାଡ଼, ଏ ପାଠ ସରି, ପାଠ ପଢ଼ା ପଢ଼ି ଚାଲିଛି।
ଏଇଠି କ'ଣ ଦଉଛି?
ଆମେ ଟିକେ ଆଉ ଟିକେ ଡିସ୍କସନ୍ କରିଦେଇକି, ଟିକେ ଝଗଡ଼ା ଝାଗଡ଼ା ଡିସ୍କସନ୍ କଲେ ମନେ ରୁହେ ଆକ୍ଚୁଆଲି, ହେଲା? କେହି ଭାବିବନି ଝଗଡ଼ା ଚାଲିଛି, ଏମିତି ଡିସ୍କସନ୍ଟା ଆମର ଏମିତି ହେଲା।
ରମ, ଏଇଟା କଣ?
ତ ଟିକେ ପାଠ ପଢ଼ା ପଢ଼ି ହେଲା ପରେ ଦେଖା ହଉଛୁ। ଆଉ କ'ଣ କହୁଛୁ ତୁ? ଗାମୁଛା ପିନ୍ଧିକି ବସୁଛୁ ଏଇଠି? ହଁ।
ଗାମୁଛା ତୁ ଏମିତି ରୁମରେ ପେଣ୍ଟ ପିନ୍ଧିକି। ଏ ଗୋଟେ କ୍ୱେଶ୍ଚନ କହ। Which
ଦେଖ, କିଷାନ ପଳେଇ ଯାଇଛନ୍ତି, ପ୍ରତୀକ ପଳେଇ ଯାଇଛନ୍ତି। ଆରେ ଜୋତା ସଫା କରୁଥିଲ, ସେଥିରେ କ'ଣ ଅଛି? ଜୋତା ସଫା, ହଁ, ମଇଳା ହେଇଛି, ସଫା କରିଦିଅ, ସଫା କରିଦିଅ ଜୋତା। ଆଜି ଲାଷ୍ଟ ଏକ୍ଜାମ୍, ମୁଁ ବ୍ଲଗ୍ ପୋଷ୍ଟ କରିବି ପଛରେ, ଟେନସନ୍ ନିଅନି। ହେଇଯାଇଛି ତ ସବୁ ରେଡ଼ି? ହଁ।
ପଢ଼ାପଢ଼ି ସବୁ ସରିଲା।
ସବୁ ସରିଲା ତ?
ଇକୋନୋମିକ୍ସ ନା?
ଓ, ଇକୋନୋମିକ୍ସ, ହଁ, ଇଜି ଆଜି। ହଁ, ଆଉ ତମର ପ୍ରତୀକ ରେଡ଼ି? ଆଜି ଆସିଲା ପରେ ସବୁ ଏକ୍ଜାମ୍ ସରିଲା ପରେ ରହିବା, ଗୋଟେ ଭଲସେ ବ୍ଲଗ୍ ବନେଇବା, କଥାବାର୍ତ୍ତା ହେବା, ତାପରେ ଆସିବା, ହେଲା? ଫାଇନାଲ୍ ହେଲା। ରହିବୁ ଆବିଷ୍କାର ନା? ତୁ କେବେ ଯାଉଛୁ ଘରକୁ? ହଁ, ଆଜି। ତୁ ଏତିକି ଛେପ କାଇଁ ପୁରେଇଛୁ ଏ ବାଟି ଭିତରେ? ହଁ, କ'ଣ ଆଜି କ'ଣ ମାଣ୍ଡୁ ଯୋଉ ସରି ଗାର୍ଲଫ୍ରେଣ୍ଡ ପାଇଁ କରିଛ କି ଉପାସ?
ହଁ ମା ଆଜ୍ଞା, ତମ ପାଇକିନା କଣ ମୋ ପାଇକିନା ନୁହଁ?
ଆରେ ମୁଁ କ'ଣ କହିଲି ଦେଖୁନା, ସେ କ'ଣ କହୁଛି।
ପିନ୍ଧେ ପିନ୍ଧେ। ହଉ ଯିବା ଚାଲ। ଏ ଦିନେଶ ଗାଧେଇକି ଆଇଲା ରେ। ଏ ଭାଇ, ଭାଇ ରାଗିଗଲେ ଭାଇ। ହଉ, ଜଲ୍ଦି ଜଲ୍ଦି ବାହାରି ପଡ଼, ଯିବା।
ଯିବା ଯିବା ଯିବା।
ଠିକ ଆସିଗଲେଣି ଏକ୍ଜାମ ଦେବାକୁ। ଚାଲ ଦେଖ, ପାଣି ଫାଣି ପୁରଉଛନ୍ତି। ହଁ, ଥଣ୍ଡା ପାଣି ହେଉଛି। ହଁ, ଏବେ ପାଣି ଆମର ଜିଆଇଟିରେ ବଢ଼ିଆ ହେଇଯାଇଛି। ମୁଁ ଆସିକି ସିଟ୍ରେ ବସି ପଡ଼ିଛି, କାହିଁକିନା ସମସ୍ତଙ୍କୁ ୱେଟ୍ କରିଛି, ସବୁ ଆସିବେ ବୋଲି ଧୀରେ ଧୀରେ ୱେଟ୍ କରିଛି। ହଁ।
ସବୁ ଘର ଯିବା ଟାଇମରେ ପାଣି ଫାଣି ବଢିଆ।
ହଁ, ସବୁ ଘରକୁ ଆଗରୁ ଆସୁନଥିଲା ନା, ଏବେ ଠିକ୍ କରିଦେଇଛନ୍ତି।
ଆସୁନଥିଲା।
କେତେ ଦିନ ହେଲାଣି ଠିକ୍ ହେଇଯାଇଛି ସବୁ। ପାଣି ଫାଣି ଜିଆଇଟିର ପୁରା ରେଡ଼ି ହେଇଯାଇଛି। ଆଉ କିଛି ଅସୁବିଧା କମ୍ପ୍ଲେନ୍ ଆମେ ଦେଇନୁ ବା, ମନକୁ ଠିକ୍ କରିଦେଲେ। ଆମେ ଖାଲି ଥରେ ୱାର୍ଡେନକୁ କହିଥିଲୁ କି ଜଣେଇଥିଲୁ। ତ ଏହାର ଜିନିଷ ସମସ୍ତଙ୍କୁ ୱେଟ୍ କରୁଛୁ, ସମସ୍ତେ ଆସନ୍ତୁ ବାହାରିବା ଏକ୍ଜାମ୍ ଦେବାକୁ। ଆଉ ଏମାନେ ତ ସବୁ ଆସିସାରିଲେଣି। ଆହୁରି ସେ ସୃଷ୍ଟି ଆଉ କିଏ, ପ୍ରତୀକ କାହିଁ? ସୃଷ୍ଟି, ପ୍ରତୀକ। ଆଜି ବି କ୍ଲାଉଡ୍ ଗୁଡ଼ା ବଢ଼ିଆ ଦେଇଛି ଉପରେ, ଆକାଶ ବଢ଼ିଆ ଅଛି। ଯିବା ଚାଲ, ଏକ୍ଜାମ୍ ଦେଇକି ଆସିବା। ତାଙ୍କ ସହିତ ଆସନ୍ତୁ, ଦେଖା ହେବା ସବୁ ମିଶିକି। ଆଉ ଏ ସବୁ ଥଣ୍ଡା ପାଣି ଯୋଗୁରୁ ଦେଖୁଛ ତ? ଆରେ ଆରେ, ଥଣ୍ଡା ପାଣି ଯୋଗୁରୁ ଆଜି ସବୁ ଆସିଛନ୍ତି। ସେପଟେ ସୃଷ୍ଟି ବି ପଳେଇ ଯାଇଛି। ଥଣ୍ଡା ପାଣି, ଆରେ ଥଣ୍ଡା ପାଣି। ହଁ, ଚାଲ ସବୁ ଯିବା ଏକ୍ଜାମ୍ ପାଇଁ। ସବୁ ରେଡ଼ି ତ? ହଁ, ଯିବା ଚାଲ। ଆଜି ଲାଷ୍ଟ ଏକ୍ଜାମ୍, ସୃଷ୍ଟି ଯାଉଛି ଏଠି ଘରକୁ ଆଜି। ତାକୁ ମିଳିଗଲା ବସ୍ ଟିକେଟ୍ ଆଜି, ମୋତେ କାଲି କରିଦେଇଛି ମୋର। ହଉ, ଯିବା ଚାଲ। ଆଉ ଆଇଡେଣ୍ଟି କାର୍ଡ଼ ଦେଖେ, ସେଠି ସୃଷ୍ଟି ବ୍ୟାଗରେ କୋଉଠି ଥିବ। ହଁ, କାଲକୁଲେଟର ଫାଲକୁଲେଟର ସବୁ ପୁରେଇ ଦେଇଛି ବ୍ୟାଗ ଭିତରେ।
ଭାଇ, ଆଇଡେଣ୍ଟି କାର୍ଡ।
ରୁମ୍ରେ ରଖିନୁ?
ଆଡମିଟ୍ କାର୍ଡ କୁଆଡ଼େ ଗଲା?
ତୋର ଆଡମିଟ୍ କାର୍ଡ଼?
ସେଇଟା ତ ଦେଖୁଛି।
ଏଇଟା କାହାର?
ଏଇଟା ସୃଷ୍ଟିର, ସେ କରିଦେଇଛି।
ଲାମିନେଟ୍ କରିଦେଇଛି ସିଏ ବି। ଆରେ ମତେ ତୁ ସୃଷ୍ଟି ଏକା କେମିତି କହୁଛୁ କିରେ ଲାମିନେଟ୍ କରିଦେଇଛି ବୋଲି? ମୁଁ କାହା ସାଙ୍ଗେ ଗୋଟେ କଥା ହଉଛି। ସୃଷ୍ଟି ବି ଲାମିନେଟ୍ କରିଛି, ମତେ ଏକା କହୁଛି। ଆଡମିଟ୍ କାର୍ଡ଼ ବା
ରେଡ଼ି। ଟପର ପିଲାଟା ଲେଖିକି ସବୁ ଟପର ଦେଇଛି।
ଦେଖେ କୋଉଠି ସେଇଠି ଥିବ, ଆଉ କୁଆଡ଼େ ଯିବ ଆଡମିଟ୍ କାର୍ଡ଼ଟା? ନହେଲେ ଦେଖ, ଚାଲ ରୁମ୍କୁ ଚାଲେ, ଟାଇମ୍ ତ ଅଛି ଏବେ ଆଉ ଅଧଘଣ୍ଟା ପାଖାପାଖି। ଚାଲ ରୁମ୍।
ଏ ସୃଷ୍ଟି।
ରୁହ ରୁହ, ଆଡମିଟ୍ କାର୍ଡ଼ଟା ତାର ନେଇକି ଆସିକି ଦେଖା ହଉଛି ହେଲା। ଫାଇନାଲି ସବୁ ବାହାରି ଗଲୁ ଏକ୍ଜାମ୍ ଦେବାକୁ। ଆଜି ଆମ ସହିତ ଆଜି ଗୋଟେ ନୂଆ ଭାଇଟେ ଅଛନ୍ତି, ଦେଖିଥିବ ଆଗରୁ NC 10ରେ ଉଠିଲେ, 13କୁ ସିଫ୍ଟ ହେଇଯାଇଛନ୍ତି। ହଁ, ଆଉ ଘରକୁ ଆଜି ଫାଇନାଲ। କୋଉଥିରେ କୋଉଥିରେ? ମେମୋ ବଢ଼ିଆ। ଆଉ ଆଜି ଆଣ୍ଟି ଦେଖିକି ଖୁସି ହେବେ, ବହୁତ ଦିନ ପରେ ଆଣ୍ଟି ଆଜି ବ୍ଲଗରେ ଦେଖିବେ। ହଁ, ଥାଉ ସେତିକି ଥାଉ, ହେଇଗଲା ହେଇଗଲା।
ସେ ଯୋଉ ପେପରର କାମ କଣ?
ଆଉଟ୍ କରାହେଇଛି, କାମ କଣ?
ଓହୋ, କୋଉ ପେପର? କୋଉ ପେପର?
ଆରେ ସେଟା ଆଉ କାହାଠୁ ନେଇକି।
ଆକ୍ଚୁଆଲି ମୁଁ ବି ଜେରକ୍ସ।
ଆଚ୍ଛା, ସେଇଠି ଭ୍ୟାଲ୍ୟୁ ଦରକାର, କାଲକୁଲେଟର ଫାଲକୁଲେଟର ଦରକାର କି?
ହଁ।
ଆଣିଛୁ?
ନା।
ସେଇ ତ ଏକ୍ଜାକ୍ଟଲି, ମତେ ନ୍ୟୁମେରିକାଲ ଜାଣିଛ ମୋ ଅବସ୍ଥା ତ ସେଇଆ ଜିନିଷ।
କରିକି ଆଣିଛି, ଜାଣିଲ ତ?
ଆଣିଛୁ?
କିନ୍ତୁ କଣ କରିବାର ଅଛି ସେ ପ୍ରିଣ୍ଟ ଆଉଟ ର ମୁଁ କିଛି ଜାଣିନି।
ତମେ ଯଦି ଏଇଟା ଏକ୍ଜାମ ହଲ୍ ଭିତରକୁ ନବନି, ଏଲାଉ ନ।
ଆଲାଉଡ୍ ତ?
କିଛିଟା ସିଗ୍ନେଚର।
ଆଲାଉଡ୍ ତ ସେଟା ସାର୍ ବି କହିଥିଲେ ଆଲାଉଡ୍ ବୋଲି।
କିଛିଟା ସିଗ୍ନେଚର ଦରକାର ନା, ପରମିଶନ ନେଇକି ଏଇଟା ଭିତରକୁ ନବ।
ହଁ, ତମ ଘର ସେଇଟା ଅଛି, ଆଲାଉଡ୍ ଅଛି, ତା ଦେହରେ ଭ୍ୟାଲ୍ୟୁ ଅଛି, ନହେଲେ ଆମେ ଆନ୍ସର ହିଁ ବାହାର କରିପାରିବାନି। ହଉ, ଯିବା ଚାଲ, ଯିବା ଚାଲ ଏକ୍ଜାମ୍ ଦେବାକୁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ରେ, ତିନି ଜଣଙ୍କୁ ଆଗରେ, ସାଇଡ଼୍ରେ ଜଣେ ଆଉ ଜଣଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଭାଇ ବୋଧେ ସେ କାଲକୁଲେଟର ଛାଡ଼ିବାକୁ ପଳେଇ ଛାଡ଼ି ଦେଇଛନ୍ତି, ସେଇଠୁ କହିଲାରୁ ମନେ ପଡ଼ିଲା, ଆଉଥରେ ଗଲେ ଏଠି ଆଣିବା ପାଇଁ।
କିଏ ଗଲା?
ଆଉ ଜଣେ ଭାଇ, ତୁ ଚିହ୍ନିନୁ ତ। ଏହା ହେଲା ଜିନିଷ। ଯିବା ଚାଲ, ଏକ୍ଜାମ୍ ଦେଇକି ଆସିବା। ସୃଷ୍ଟି ଆଗରେ ପଳେଇଲାଣି।
ନା ନା, ଗୋଟେ ଜିନିଷ ଧରିକି ଛିଡ଼ା ହେଇକି ବସିଛନ୍ତି।
କ'ଣ ତାର ଗୋଟେ କ'ଣ ସର୍ଟ ଫାର୍ଟ ଆସିଛି ନା କ'ଣ ଏମିତି ଗୋଟେ କ'ଣ?
ରଶ୍ମିର।
ଓ, ଆସିଛି ଗୋଟେ କ'ଣ, ସେ ଯାଇଛି ଜିନିଷ ଆଣିବା ପାଇଁ। ଯିବା ଚାଲ, ଏକ୍ଜାମ୍ ଦେବା, ଏକ୍ଜାମ୍ ଦେଇକି ଆସିବା। ଆଉ ଉଦିତର ତ ମନ ସବୁବେଳେ ଖୁସି ରହୁଛି, ଦେଖୁଛ ତ ବ୍ଲଗରେ କେମିତି କେମିତି ହସି ଦଉଛି। ହଁ ବା, ଖାଲି ହସୁଛି, ହସ ଛଡ଼ା କିଛି ନାହିଁ ପିଲାର।
ହସିବା କଥା।
ନା ନା, ହଁ, ସେଇଟା।
ବହୁତ ରିଜନ ମିଳିବ ହସିବାକୁ, ହସ।
ଖାଲି ହସିବାକୁ ରିଜନ୍ସ ନଥାଏ ନା। ହଁ, ସେଇଟା ସବୁବେଳେ ସତ କଥା। ହଉ ଚାଲ, ହସି ଚାଲ, ଯିବା ଚାଲ, ଏକ୍ଜାମ୍ ଦେଇକି ଆସିବା।
ବଲିଉଡ ହିରୋ।
କୋଉଠି ବା? ଓ ବସିଛି ପୁରା ଗୋଡ଼ ଫୋଡ଼ ଟେକିକି ବଇଛି। ହଁ, ଦେଖା ହଉନି ସେତେ ବାଟ। ହଉ ଯିବା ଚାଲ, ଏକ୍ଜାମ୍ ଦେଇକି ଆସିବା, ଆଉ ନ କଥା ହେଇକି। ହଁ।
ଦିନେଶ କେମିତି ଆଜି ଗାଧଉଥିଲେ ଜାଣିଛ ତ?
କୋଉଠି? ଓ ହଁ, ମୁଁ ଭିଡ଼ିଓ ବନେଇଛି ନା, ଦିନେଶ ଗାଧେଇବାର ଭିଡ଼ିଓ ବନେଇ ଦେଇଛି ଆଜି।
ପୁରା।
ତା MMS click କରିଦେବୁ। ଯିବା ଚାଲ, ଏକ୍ଜାମ୍ ଦେଇକି ଆସିବା, ଦେଖା ହବା। ଏକ୍ଜାମ୍ ଦେବାକୁ ଦେଖିଛ ତ ଛିଡ଼ା ହେଇଛନ୍ତି ସବୁ ପୁରା, ଖାଲି ଏକ୍ଜାମ୍ ଆଜି ପୁରା ଏକ୍ଜାମ୍। ଆରେ ହଁ, ସବୁଦିନ ସବୁ ଏତିକି ଥାଏ, ସେପଟେ ସବୁ ଏପଟେ ସବୁ। ଯିବା ଚାଲ ଆମେ ଏକ୍ଜାମ୍ ଦେବାକୁ। କ୍ୟାନସଲ୍ ନା ଘର, ଯିବା ଚାଲ।
ଏଠି ଯେତେ ଜଣ ଥାନ୍ତୁ, ଦିନେଶ ଖାଲି ଜଣକୁ ଖୋଜିବ।
ଯିବା ଚାଲ। ହଁ ବା।
ସେ ଜଣଟା ଦେଖାଉଛି ଏଠି।
ଦେଖୁଛ ତ କେମିତି ହେଇଛି ପାଗ। ଏପଟେ ଦେଖ, କ୍ରେନ୍ ଆସିକି ନେଉଛି ଗୋଟେ କ'ଣ ଉଠଉଛି।
ଏପଟ ପାଗ ଦେଖା।
ଏପଟେ ଦେଖ, ବଢ଼ିଆ ହେଇଛି। ଫାଇନାଲି ଆମେ ବ୍ୟାକ୍ ଏକ୍ଜାମ୍ ଦେଇକି, ଯାହା ହଉ ସରିଲା ଫାଇନାଲି ସେମିଷ୍ଟର ଏକ୍ଜାମ୍। ସେମାନେ ସବୁ ଆସିଲା ବେଳକୁ ଲେଟ୍ କଲେ। ମୁଁ କହିଲି ଫୋନ୍ ଦିଅ, ମୁଁ ଜଲ୍ଦି ବାହାରେ ହେଲା।
ଖୁସି ଖାଲି ଗୋଟେ ଜିନିଷର କି ଏକ୍ଜାମ ସରିଗଲା।
ଏକ୍ଜାମ୍ ସରିଗଲା ଆଉ ପାସ୍ ବି, ଏଇ ସବଜେକ୍ଟ ବି ମୁଁ ପାସ୍। ମୁଁ ନିଜର କନଫିଡେଣ୍ଟ ହେଇଯାଇଛି ଭିତରୁ, କାହିଁକିନା 13 ପେଜ୍ ଲେଖିଲା ପରେ ଯଦି ପାସ୍ କରିବେନି ଆଉ କ'ଣ? ମାନେ ଲେଖିଛି ତା ଦେହରେ 13 ପେଜରେ ନା, ତ ଏ ଜିନିଷ ପାସ୍ ଯିବା।
Quality over quantity.
Quality over quantity, yeah, actually. ତ ଏହାର ଜିନିଷ ଆମେ ଯିବୁ ଏବେ ଟିକେ, ତାର ମୋର ଯାଉଛୁ ଟିକେ ବାହାରକୁ, ଏମିତି ବୁଲାବୁଲି କରିକି ଆସିବୁ ଯଦି ହେବ। ଆଉ ସେମାନେ ସବୁ ଆସିଲା ପରେ ଜେଜେ ଯିବୁ, କାହିଁକିନା ସିପୁ, ସରି ସିପୁ, ହଁ ସିପୁ, ଦିନେଶ, ସୃଷ୍ଟି, ଅନୁ ସବୁ ଆଜି ପଳେଇବେ ଘରକୁ। ତ ତାଙ୍କୁ ଯିବା ଛାଡ଼ି ଦେଇକି ଆସିବା ଜେଜେରେ। ଆମର ଟିକେ ଜେଜେରେ କ'ଣ ଟିକେ ଖାଇବା ପିଇବା ବି କରିକି ଆସିବା। କାଲି ଯିବା ଘରକୁ। ହଁ, କାଲି ଆମର 8ଟା, ମୋର 8ଟା ବେଳେ ବସ୍ ଅଛି, ୟାର 3ଟା ବେଳେ ଟ୍ରେନ୍। ତ ଇଏ ଆଗ ପଳେଇବ, କାହିଁକିନା ମୁଁ ରାଜାରାଣୀରେ ଦେଖିଲା ବେଳକୁ ପୁରା ଫୁଲ୍ ସିଟ୍, ସବୁ ଫୁଲ୍, ଆଉ ଗୋଟେ ବସ୍ରେ ଗୋଟିଏ ସିଟ୍ ମିଳିଥିଲା। ତ ମୁଁ କହିଲି ପଳେଇବା ଘରକୁ, ଯେମିତି ଯାହାକି ପଳେଇବା ଆଗ, କାହିଁକିନା ସବୁ ଫୁଲ୍ ଫାଲ୍ ଅଛି ଏବେ। ଯିବା ଚାଲ ଟିକେ ବାହାରକୁ ବୁଲିକି ଆସିବା, ତାପରେ ସେମାନେ ସବୁ ଆସିଲା ପରେ ଦେଖାହେବ ଆଉ କେମିତି କ'ଣ ହେଉଛି। ସେମାନେ ସବୁ ଏବେ ଘରକୁ ପ୍ୟାକ୍ ବାହାରିବେ। ଦେଖ କେତେ ସବୁ ୱାର୍କର୍ସ ଦେଖୁଛ ତ, ଯେଠି କେତେ ଜଣଙ୍କୁ ସମସ୍ତଙ୍କୁ ପେ କରୁଛି। ମୋତେ ଏଇ ଜିନିଷଟା, ଗୋଟିଏ ଜିନିଷଟା ଏଇଟାର ଭଲ କି ସମସ୍ତଙ୍କୁ ପେ କରୁଛି ମନ୍ଥଲି, ସମସ୍ତଙ୍କୁ ଇନକମ୍ ସୋର୍ସ ତ କିଛି ନା କିଛି ବାହାର କରିଦେଉଛି।
ଖାଲି ଗୋଟିଏ ଜିନିଷ କହି କହିକି କେତେ ଜିନିଷ କହିଲିଣି। ସିନେରୀ, ଗୋଟିଏ ଜିନିଷ ଭଲ ଲାଗେ ସିନେରୀ।
ନାଇଁ, ସିନେରୀଟା ବି ଭଲ ଲାଗେ ଆଉ ଏଇଟା ବି ଭଲ ଲାଗେ। ଦେଖ କେତେ ଏଇଠି ସମସ୍ତେ କ'ଣ ଯାହାହେଲେ ବି ରୁରାଲ୍ ଏରିଆଟା ନା, ତ ରୁରାଲ୍ ଏରିଆରେ ଲୋକଙ୍କ ଇନକମ୍ ସୋର୍ସ କେମିତି ବାହାର କରିବେ? କେତେଟା ଦୋକାନ ଦେବେ କହୁନୁ? କେତେ ଜଣଙ୍କ ଦୋକାନ ଦେବାକୁ ସୋର୍ସ ଅଛି? ତ ଏମିତି ଡେଲି ୱାର୍କର୍ସ, ଡେଲି ଲେବରର୍ସ, ତ ତାଙ୍କ ପାଇଁ ବି ଗୋଟେ ଇଜି ହୁଏ କି ପଇସା କିଛି ଇନକମ୍ କରିବା ପାଇଁ। ଏଇ ଜିନିଷଟା ବି ବହୁତ ଭଲ। ହଉ ଯିବା ଚାଲ, ଆମେ ଟିକେ ବୁଲାବୁଲି କରିକି ଆସିବା, ସେମାନେ ଆସିଲେ ଦେଖା ହଉଛି। ଆଉ ଏବେ ଆଖୁ ରସ ଟିକେ ପିଆ ହବ। ଆଉ ଆଇଥିଲେ ଏଇଥିପାଇଁ ନା କ'ଣ, ଆଖୁ ରସ ପିଇବାକୁ? ଆଁ?
ପେଟ ଟିକେ ଥଣ୍ଡା କରିବା।
ପେଟ ଟିକେ ଥଣ୍ଡା କରିଦେବା। ଏକ୍ଜାମରୁ ଟେନସନ୍ ନେଇକି ଯାଇଛୁ, ଟିକେ ପେଟ ଥଣ୍ଡା ହବ। ଆଁ? ଦେଖ ଦେଖ କେମିତି ଉପରକୁ ଉଠିକି ଯାଉଛି, ଦେଖୁଛ ତ? ଏ ହେଲା ଜିନିଷ। ଚାଲ ଯିବା ହଷ୍ଟେଲ ଯିବା, ରୁମ୍। ବାର याद की करो इसे बार। ଫାଇନାଲି ପ୍ୟାକିଂ ଫ୍ୟାକିଂ ଚାଲିଛି। ଗୀତଟା ଟିକେ ବନ୍ଦ କର ଏବେ, କପିରାଇଟ୍ ଆସିଯିବ। ଅନୁ, ଘରକୁ ଯିବାକୁ ରେଡ଼ି ବୋଲି ନା କ'ଣ? ଗୀତ ବନ୍ଦ କର। ରେଡ଼ି ଘରକୁ ଯିବାକୁ? ଆଁ, ପୁରା ଖୁସି ଜଣା ପଡୁଛି। ଆଜି ଏକ୍ଜାମ୍ କେମିତି ହେଇଛି? ରେଡ଼ି?
ମସ୍ତ।
ଦିନେଶ, ତୋର ଫେଲ୍? ଫେଲ୍ କାହିଁକି?
ଫେଲ୍ ଭାଇ, ସତରେ କ'ଣ ଗେଲୁ ତୋତେ?
କାହିଁକି ମିଛରେ କାହିଁକି?
ଲେଖିନି କିଛି, 3 ପେଜ ଲେଖିକି ଆସି ମତେ କୋଉଠୁ ମାର୍କ ଦବ?
କାହିଁକି ଲେଖିଲୁନି?
ଆଇଲାନି, କିଛି ଲେଖିନି କ'ଣ?
ଆମେ କିଛି ତ ପଢ଼ିନଥିଲା ଜାଣିଛ ନା ନାଇଁ? କ'ଣ କହିଲ, କୋଶ୍ଚିନ୍ ଯେମିତି ଆସିନଥିଲା, ସବୁ ଖାଲି ନ୍ୟୁମେରିକାଲ୍ସ। ଆମେ ଯାହା ପଢ଼ିକି ସବୁ ଯାଇଥିଲୁ, ମୁଁ ଯେମିତି ଯାହା ଲେଖିକି
ଭାଇ, ଅରରେ କୋଉ ଭଳିଆ କୋଶ୍ଚିନ୍ ଦଉଥିଲା ତୁ ନିଜେ।
ଖାଲି ନ୍ୟୁମେରିକାଲ୍ସ, ଖାଲି ନ୍ୟୁମେରିକାଲ୍ସ। ବହୁତ କଷ୍ଟ ଥିଲା ଆଜି, ଟଫ୍ ଥିଲା ପେପର।
ଆରେ ସିଲେକ୍ସନ
ତୋର ଠିକ୍ ଥିଲା ସିଲେକ୍ସନ?
ଥିଓରି ନେଇକି ଯାଇଥିଲା ନା ଥିଓରି?
ଆରେ ଆମର ଥିଓରି ପଢି ହିଁ ନଥିଲା।
ଅରରେ ତୁ ଦେଖିବୁ।
ଆରେ ଆମର ଥିଓରି ନଥିଲା ହିଁ। ଛାଡ଼, ଏଙ୍କ ସହିତ ଟିକେ କଥା ହେଇକି ତାପରେ ବାହାରିଲା ବେଳକୁ ଦେଖା ହଉଛି। ଫାଇନାଲ ସୃଷ୍ଟି ବି ପଳେଇ ଯାଇଛି ଏକ୍ଜାମ ଦେଇକି। କେମିତି ହେଇଛି ସୃଷ୍ଟି? ମୁଣ୍ଡିଆ ମାରିଦେଉଛି। ଆଜି ଯିଏ ଯିଏ ଆମ ପେପର ଦେଖିଛନ୍ତି ସବୁ, ଆମ ଇସି ପେପର ଦେଖିଲା ପରେ ସବୁ ଆଜି ସକ୍।
ଚିଟ୍ ପେପରରେ ଏମାନେ ପୁରେଇଛନ୍ତି।
ଚିଟ୍ ପେପର ନେଇକି ଯାଇଥିଲା କି ଅନୁ ତୁମେ?
ବାଥରୁମରେ ନେଇକି ଗୋଟେ ଆଉ ଗୋଟେ ପିଲା ପ୍ରୟାସ।
ଅନୁ, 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 କ'ଣ ହେଇଛି, କ'ଣ ହେଇଛି? ଆରେ ନାଇଁ, ସିରିୟସଲି କ'ଣ ହେଇଛି, କ'ଣ ହେଇଛି?
ବାଥରୁମରୁ ଏମପି।
କେମିତି ବାଥରୁମରେ କେମିତି ଏମପି ହେଲା?
ଆରେ କାଢତେ ଯାଉଥିଲେ ହେଲା, ଖାତାଟେ ରଖିଥିଲେ କପି ତ ଠିକ ସମୟରେ ସେ ପିଲା କାଢତେ ଯାଇଛି ନେଇକି ଖାତାଟା, ପଳେଇ ଆସିଛନ୍ତି ସ୍କ୍ୱାଡ ବାଥରୁମ ଭିତରକୁ।
ଆରେ ଶଳା ରେ, ମାନେ ବାଥରୁମ ଭିତରେ ଧରା ପଇଲା। ଦେଖ କେମିତି ହଉଛି, ଦେଖୁଛ ତ? ତାର ମୁଣ୍ଡ ପଛପଟ ସବୁ ଅନ୍ଧାର ହେଇଯାଇଛି। ପଛ ମୁଣ୍ଡ ଆଜି ତାର ସବୁ ଅନ୍ଧାର, ଦେଖା ହଉନି ଆଉ ସୃଷ୍ଟିକୁ। ଭାରି ଟେନସନ, ଭାରି ଟେନସନ। ଓ କାଇଁ ଚିଲଉଛ?
ଭାଇ, ଆମ କ୍ଲାସରେ
ବ୍ୟାକ୍ ଲାଗିବ ବେ, ବ୍ୟାକ୍ ଲାଗିଲେ ଭାସିଗଲା ବେ। ହଁ, ଯୋଉଦିନ ରେଜଲ୍ଟ ବାହାରିଲା ବେଳକୁ ଏବେ 3 ମାସ ଟାଇମ୍ ଅଛି। ଏବେ 2 ମାସ 2.5 ମାସ ଏନ୍ଜୟ କର ଆଗ, ତାପରେ ଦେଖିବା। କଲିକତାରେ ଯାଅ, ଇଣ୍ଟର୍ନସିପ୍ କର, ଏନ୍ଜୟ କର। ଆମେ ଭୁବନେଶ୍ୱର ଏନ୍ଜୟ କରିବୁ, ତାପରେ ଯାଇକି ଯାହା କଥା।
ଘରକୁ ଫୋନ କରିଥିଲି ଏବେ ମୋ ମାମା।
ତମର ତ ସବୁ ଖରାପ ଚିନ୍ତାଧାରା ଜାଣିଲ, ତମର ସବୁ ଖରାପ କଥାବାର୍ତ୍ତା ଜାଣିଲ ଅଫିସରେ।
ମୁଁ ଘରକୁ ଫୋନ କରିଥିଲି, ମୋ ମାମା ମୋତେ କିଛି ନ ପଚାରି ପଚାରୁଛି, ଆଉ ଏକ୍ଜାମ କେମିତି ହେଲା? ମୁଁ ଲେଖିକି ଆସିଛି, କେତେ ମାର୍କ ରହିବ? ମୁଁ ଜଷ୍ଟ ଫେଲ୍।
ଜଷ୍ଟ ଫେଲ୍ ହେବି।
ଆଉ ଭାଇ, 3 ପେଜରେ କସିଟ୍ ଲେଖିଛି, ଶୁଣ, କସିଟ୍ ଲେଖିଛି, 5AB ଲେଖିଛି, ଆଉ ଏଟା କ'ଣ ତ ସି କି ରେସିଓ ଗୋଟେ ଦେଇନଥିଲା?
ହଁ, ବିସି ରେସିଓ।
ବିସି ରେସିଓ ମନ ଇଚ୍ଛା ଲେଖିଛି, ଆଉ ତ ମତେ
ଏଲବିବି କେହି ଲେଖିଲନି?
ମତେ।
ସେଗୁଡ଼ାକ ଆମେ କିଛି ଲେଖିନୁ। କ'ଣ ସର୍ଟ କୋଶ୍ଚିନ୍? ମୁଁ ପାସ୍, ମୁଁ ଲେଖିଛି ଯେତିକି ମୁଁ ଜାଣିଛି ପାସ୍। ଯିବା, ଏମାନେ ବାହାରେ ସାରନ୍ତୁ। ପ୍ୟାକିଂ ଫ୍ୟାକିଂ ୟାଙ୍କର ପଡ଼ିଛି ସବୁ ଏବେ ବି ହେଲା। ପ୍ୟାକିଂରୁ ସବୁ ଏମାନେ ପ୍ୟାକିଂ କରିସାରିଲା ପରେ କ'ଣ ଫୋକସ୍ ନଉନି। ଏ ରୁହ ଟିକେ।
ପ୍ୟାକିଂ ଫ୍ୟାକିଂ ସରିଲା ପରେ ଦେଖା ହେଉଛୁ। ଆଉ ଠିକ୍ ପାଟି ତୁଣ୍ଡ କରୁଛନ୍ତି ଏମାନେ। ଏକ୍ଜାମ୍ ସରିଗଲା ତ ସବୁ ଟେନସନ୍ ଫ୍ରି ହେବେ। ଆଉ ଯିବା, ତାଙ୍କ ପ୍ୟାକିଂ ଫ୍ୟାକିଂ କରିକି ବାହାରିଯିବା। ଚାଲ ଆଉ ଜଲ୍ଦି ଜଲ୍ଦି। ଆକ୍ଚୁଆଲି ସିପୁର ଗୋଟେ ବ୍ୟାଗ୍ ରହିଯାଇଛି, ମୋ ରୁମ୍ରେ ରହିଯାଇଥିଲା ତା ବ୍ୟାଗ୍ଟା। ତ ସେ କହିଲା, ମୁଁ ଭାଇ ଯାଉଛି ଆଜି। ତ ତମେ ବହୁତ ଦିନ କହୁଥିଲ ସିପୁକୁ ଦେଖିନ, ସିପୁକୁ ଦେଖିନ, ଏକ୍ଜାମ୍ ସେମିଷ୍ଟର, ତାପରେ ତାର ମୁଁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଏମିତି ସବୁରେ ତାକୁ ଦେଖେଇ ପାରୁନଥିଲି। ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ହେଇଯାଇଥିଲା ଆକ୍ଚୁଆଲି ମଝିରେ, ମୁଁ କହୁନଥିଲି। ବଟ୍ ତା ସହିତ ଯିବା, କଥା ହେବା, ତା ବ୍ୟାଗ୍ ଫେରେଇବା। ତାର ଏଥିରେ ହେଲେ କ'ଣ ଲ୍ୟାପଟପ୍ର ଚାର୍ଜର ଆଉ ମାଉସ୍ଟା ଅଛି, ତାକୁ ଫେରେଇବା, ତା ରୁମ୍କୁ ଯିବା। ତ ସେମାନେ ଦିନେଶ ଘରିକା ବାହାରିକି ଆସୁଛନ୍ତି। ତା ଭିତରେ ମୁଁ କହିଲି ଜଲ୍ଦି ଜଲ୍ଦି ତା ଆଗକୁ ଯିବାର ଅଛି, କାହିଁକିନା ସିପୁର ସେମାନେ ରୁମ୍ ଚେଞ୍ଜ କରିଦେଇଛନ୍ତି, ତାଙ୍କ ରୁମ୍ ନୂଆ ରୁମ୍କୁ ଯିବା। ଏଇଟା ଦବା ତାଙ୍କୁ ଜଲ୍ଦି ଜଲ୍ଦି। ତାପରେ ଦିନେଶ ଘରିକାଙ୍କ ସହ ଦେଖା ହେବା ଯଦି ହେବ, ନହେଲେ ଡାଇରେକ୍ଟ ବସ୍ରେ ବସିକି ଆସିବା ଆଉ ହଷ୍ଟେଲ। ଆଉ ଫାଇନାଲି ରିଷି ବହୁତ ଦିନ ପରେ ଆମ ସାଙ୍ଗରେ ହେଲା। ଆଉ ମୁଁ ତ ଜଣେଇଥିଲି ଯାହା ହେଇଛି ଆମ ଭିତରେ, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ଭାଇ ଭିତରେ ହୁଏ, ତ କିଛି ଏମିତି ପ୍ରୋବ୍ଲେମ୍ ନାହିଁ, ସବୁ ରେଡ଼ି। ଆଉ ଥରେ ତ ଯାଉଛୁ ସିପୁ ସାର୍ଙ୍କ ସହିତ। ବହୁତ ଦିନ, ବହୁତ ପିଲାଙ୍କ କମେଣ୍ଟ ଆସିଛି ତିନି ଜଣଙ୍କର, ଏବେ ଖୋଲୁନି କ'ଣ ତମ ରୁମ୍ କବାଟେ, ସିପୁ କାଇଁ, ସିପୁ ଭାଇ କାଇଁ, ସିପୁ ଡ୍ରେସ୍ ପିନ୍ଧିକି ଆଇଲୁ। ସିପୁ ଆମର ଡ୍ରେସ୍ ପିନ୍ଧିକି ଏବେ ଲାଜ କରୁଛି ବ୍ଲଗରେ ଆସିବାକୁ, ଦେଖୁଛ ତ? ବହୁତ ଦିନ ପରେ ଆସିଛି ତ। ବହୁତ ଦିନ, ବହୁତ ପିଲା ପଚାରିଥିଲେ, ଜାଣିଛୁ ନା ନାଇଁ, ସିପୁ ଭାଇ କାଇଁ? I am coming. Actually Sipu ଭାଇଙ୍କର ମୋର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ବହୁତ କମ୍, ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭାଇଙ୍କ ଭିତରେ ଏମିତି ହୁଏ ଛୋଟ ମୋଟ ହେଲା। ତ ଭାଇଚାରା ଆମ ଟପ୍ ପୁରା, କିଛି ଅସୁବିଧା ନାହିଁ। ଯଦି ହବ ରାତିରେ ଯାଇ ୟାଙ୍କ ରୁମ୍ରେ, କାହିଁକିନା ଆଉ କିଛି ରୁମ୍ରେ କାମ ହିଁ ନାହିଁ ମୋର, ଏଇଠି ରହିଯିବା ଯାହା, ସେଠି ଯିବା ସେଇଆ, ଏକା ଜିନିଷ। ତ ଯିବା, ଦେଖିବା କ'ଣ କେମିତି ହେଉଛି, ପ୍ଲାନ୍ ଡିସିଜନ୍ କେମିତି କ'ଣ ବନୁଛି। ହଁ, ଫ୍ୟାନ୍ଟାକୁ ବହୁତ ଦିନ ପରେ ଦେଖିଲି ଆକ୍ଚୁଆଲି। ପୁରା ଏଠି ଲଗେଇକି ବାହାରେ ଗୋଟେ ବେଡ୍ ପକେଇକି ଅମୃତ ସାର୍ ବସିଛନ୍ତି ଏଠି, ଦେଖୁଛ ତ? ମୁହଁ ଦେଖାଉନାହାନ୍ତି, ଟିକେ ଦେଖେଇ ଦିଅ ମୁହଁ। ଇସ୍, ଆଉ ରିଷି, ସବୁ ଭଲ ନା? ସବୁ ରେଡ଼ି ତ? ଘରୁ କେବେ?
ଯିବି 18 ଆଡ଼େ ଏମିତି।
ହଁ, ମୁଁ ବି ଲେଟ୍ରେ ଯିବି। ତାପରେ ତ ଛୁଟି, ଲଙ୍ଗ ଛୁଟି, ଆଉ ଯିବା ଘରକୁ, ୟାଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ ଦେଖା ହଉଛି। ଆଉ କେଦାରନାଥ, ହଁ, କେଦାରନାଥ ଯାଉଛୁ? କେବେ?
ଏଇ ସମୟରେ।
ହଁ, ଯାହା ହଉ, ଠାକୁରଙ୍କ ଦୟା ଲାଗିଛି, ୟା ପରେ କୃପା ଏବେ ଯିବ। ଆଉ ହଉ, ଯିବା ଚାଲ, ଦେଖିବା କେମିତି କ'ଣ ହେଉଛି। ଆଉ ଦିନେଶ, ସୃଷ୍ଟି ତ ସେପଟେ ସବୁ ଏବେ ବସ୍ରେ ତାଙ୍କର ସବୁ ଥିବ, ବସ୍ରେ ବସିବେ। ଆଉ ଦିନେଶ ଅଛି ରାତି 2ଟା ବେଳେ ମେମୋ, ତ ମୁଁ ୱେଟ୍ କରିପାରିବିନି। ଯଦି ଏଇଠି ଥିବି ଦେଖା ହେବା, ନହେଲେ ଦେଖିବା କେମିତି କ'ଣ ହେଉଛି। ଆଉ ଫାଇନାଲି ଜେଜେ ଛକରେ ପହଞ୍ଚିକି ଦିନେଶକୁ ଛାଡ଼ିବାକୁ ପଳେଇଛୁ। ଦିନେଶ ଆମ ସାଙ୍ଗରେ ଅଛି ଲାଷ୍ଟ, ତାପରେ ସେ ଯିବ ଆଜି କୋଲକାତା। ଦେଖା ହବ ଯାଇକି ଆସିଲା ପରେ କୋଲକାତାରୁ ଗୋଟେ ମାସେ ପରେ ଆଉ ନା ଭୁବନେଶ୍ୱର ଆସିବ ଯେତେବେଳେ ଦେଖା ହବ। ହଁ, ଗୋଟେ ସେକେଣ୍ଡ କ୍ୟାମେରା। ତ ଫାଇନାଲି ଆସିକି ଆମେ ବସ୍ରେ ବସି ପଡ଼ୁଛୁ ତାର ମୋର ଆସିକି, କାହିଁକିନା ଦିନେଶକୁ ଛାଡ଼ିଦେଲୁ, ସାଙ୍ଗେ ସାଙ୍ଗେ ବସ୍ ପଳେଇ ଆସିଲା, ଦୌଡ଼ିକି ଆସିଛୁ ହେଲା। ଭାଇନାଙ୍କଠୁ ଗାଳି ଶୁଣିବାକୁ ପଡ଼ିଲା, କାହିଁକିନା ଚାଲିଥିଲା ବସ୍ ଚଢ଼ିଗଲି, ଶୁଣିବାକୁ ବି ପଡ଼ିଲା ତା ପାଇଁ, କ'ଣ କହିବ ଆଉ। ହଉ, ଯିବା ଚାଲ, କାହିଁକିନା ଲାଷ୍ଟ ବସ୍ ଥିଲା, ମୋତେ ଯେମିତି ହେଲେ ବସ୍ ଧରିବାର ଥିଲା ଏନି କଷ୍ଟ। ତ ମୋତେ ଧରିବାର ଥିଲା ମାନେ ଧରିବାର ଥିଲା, ମୋ ଜିଦି। ତ ଏଇଆ ହେଲା ଜିନିଷ, ସେ ଯାହା କହିଲେ ମୋ କାନରେ ପୁରେଇଲି, ଏପଟେ କାନରେ ଫୋପାଡ଼ି ଦେଲି ସାଙ୍ଗେ ସାଙ୍ଗେ। ତାପରେ ଏଇଆ ହେଲା ଜିନିଷ, ଆମେ ଯାଉଛୁ ରୁମ୍କୁ। ଆଜିର ବ୍ଲଗ୍ ଏଇଆ ଥିଲା। ସେମିଷ୍ଟର ଫାଇନାଲି ସରିଲା, ଘରକୁ ଯିବୁ ଆଉ କାଲି ବାହାରିକି ଦେଖିବା କାଲି କେମିତି କ'ଣ ଯାଉଛୁ। ସେତିକି ଯାଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। କାଲି ନୂଆ ଦିନରେ ନୂଆ ବ୍ଲଗ୍ ସହିତ ଦେଖା ହେବା। ଜୟ ଜଗନ୍ନାଥ।